ମୁଁ ଫକ୍ ଫକ୍ କରି ମାରିବି କରିବୁ। ମୁଁ ତ ହାତ ଧରିଛି ମୋ ମା ବଞ୍ଚିବ, ମୋ ମା ଅନେକ ଦିନ ବଞ୍ଚିବ। ସେ ରାକ୍ଷସମାନେ ମୋ ମାକୁ ମାରିଦେବେ, ମରିଯିବ ମୋ ମା। କାହା କଥା ଶୁଣିବିନି। ମୋ ମା ବୃଦ୍ଧାଶ୍ରମ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ। ତ ଏଇଠି ରହିଲେ ସେମାନେ ତତେ ମାରିଦେବେ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଚାଲ।
ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି।
କହିଲେ। ମା, ମୋ କଥା ତତେ ଶୁଭୁଛି ନା ନାହିଁ? ଓ ମା,
ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
ହଁ, ସେଠି ବସିଲୁ କଣ? ଆଉ ଅଳ୍ପ ବାଟ ରହିଲା। ହେଲେ ସେଇ ଦୂରରେ ଦେଖାଯାଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ।
ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ।
ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବନି ନୁହେଁ? ପାରିଲା ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ବି କୋଉଠି ଅଛି ଯାହାର ସେନ୍ସ ଫେରିଲାନି? ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତୁମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ ଦୟାକରି କୁହ, ସେ ପୁଅ କୋଉଠି ଅଛି?
ସେ ପୁଅ।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ତ ସେଇ ପିଲା ନା, ତୋ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ହାତ ବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶିବଙ୍କର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଆନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ମୁଁ ମୋ ମାକୁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଅପରାଧ ମୁଁ କରିଛି ମୁଁ ବୁଝି ସାରିଛି, ଆପଣ ଚୁପ୍ ହେଇଯାଆନ୍ତୁ। ମା, ଏ ମା, ମୁଁ ଜାଣିଛି ମୋ ଭୁଲ ବୁଝି ତତେ ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର ଆଖି ଆଗରେ ତୋର କୃଷ୍ଣଟା ମରିଯାଉ। ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ। ଆରେ ମାରୁନୁ। ଏ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣ କରିବ। କୃଷ୍ଣ, ଏଇ କୃଷ୍ଣ ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା, ହେଲେ ତୋ ପାଇଁ ସେ ଅପହେଳା କରିଛି। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ, ମୋ ପାଖରେ ମେଡିକାଲ ଚାଲ। ତ ମା, ମୋ ତତେ ତା ପିଠିରେ ପକେଇ ଗାଡି କିଣିବ ସେଇଟା ଅତିକି ନବ, ତାହେଲେ ମନ ଭୁଲ ହେଇଯାଏ। ଏ ବାବା, ତୁ କହୁଥିଲୁ ଏ କୃଷ୍ଣ ବଞ୍ଚିଥିବ ଯାଏ ତୋର କେବେ କିଛି ହବନି। ଦେଖୁନୁ, ତ କିଛି ହବନି। ତାହେଲେ